ଲଭ୍, ସେକ୍ସ, ଧୋକା।
ତାକୁ ରାସ୍ତାରେ ବ୍ଲାକମେଲ କଲା। ସେ ଆସିକି ଘରେ ସୁଶୀଲ ସେ।
ସେ
ପ୍ରଥମେ ପ୍ରେମ, ପରେ ପ୍ରତାରଣା।
ସେ ମୋତେ ସବୁବେଳେ ଆସି କହିବ, ମୁଁ ତା ବାଟରେ ସିଏ ଥାଉ, ତୋ ବାଟରେ ସେ ତୁ ତୋ।
ଧୋକା ଉପରେ ଆତ୍ମହତ୍ୟା। ପ୍ରେମରେ ଧୋକା ଓ ସୋସିଆଲ ମିଡିଆରେ ଭାଇରାଲ ପରେ ନିଜ ହ୍ୱାଟ୍ସଆପ୍ ସୋସିଆଲ ମିଡିଆରେ ଦ ଏଣ୍ଡ ବୋଲି ଲେଖି ଜୀବନ ହାରିଦେଲେ ପ୍ରେମିକା। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲି ଗାଁରେ। ଗତ ରାତିରେ ଏହି ଗାଁର 12 ନମ୍ବର ୱାର୍ଡର ଜୈନିକା ନର୍ସିଂ ଟ୍ରେନିଂ ନେଉଥିବା ଯୁବତୀଙ୍କ ଆପତ୍ତିଜନକ ଫଟୋ ସୋସିଆଲ ମିଡିଆରେ ପ୍ରେମିକା ସ୍ଥାନୀୟ ବିରଞ୍ଚି ନାରାୟଣ ସେଠୀଙ୍କ ସାନ ପୁଅ ସୁଶୀଲ ସେଠୀ ଭାଇରାଲ କରିଥିବାରୁ ଯୁବତୀ ଜଣକ ନିଜ ଘରେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଲିଖିତ ଅଭିଯୋଗ କରିଛନ୍ତି ମୃତକ ଯୁବତୀଙ୍କ ବାପା। ତେବେ ନିଶ୍ଚିନ୍ତକୋଇଲି ଥାନାରେ ଏଭଳି ଅଭିଯୋଗ ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। କଲେଜ ଯିବା ବାଟରେ ଘାଟରେ ସମ୍ପୃକ୍ତ ଯୁବକ ସୁଶୀଲ ମୃତକ ଯୁବତୀଙ୍କୁ ହଇରାଣ ହରକତ କରୁଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଏହି ଅଭିଯୋଗକୁ ନେଇ ନିଶ୍ଚିନ୍ତକୋଇଲି ପୋଲିସକୁ ପଚାରିବାରୁ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି ଏବଂ ଯୁବକ ସୁଶୀଲଙ୍କୁ ତାଙ୍କ ଘରେ ଖୋଜାଖୋଜି କରୁଥିବା ସୁଦ୍ଧା ଏପର୍ଯ୍ୟନ୍ତ ଯୁବକଙ୍କୁ ପାଇପାରିନଥିବା ପୋଲିସ କହିଛି।
କହିଲେ।
ମୋ ନାଁ ପୁଷ୍ପଲତା ମଲ୍ଲିକ, ମୋ ଝିଅ ନାଁ ଆରତୀ ମଲ୍ଲିକ। ସେ ନର୍ସିଂ ପଢ଼ୁଥିଲା +2 ପରେ। ସେ ଗୋଟେ ପିଲାକୁ ଭଲ ପାଇଥିଲା। ସେ ଆସି ବ୍ଲାକମେଲ ସବୁବେଳେ କରେ ମୋ ଝିଅକୁ। ମୋ ଝିଅ ଆସି ମୋତେ କହେ, ମୁଁ କହିବି ନାହିଁ, ତୁ କିଛି କାମ କରନା, ତୁ ପାଠ ପଢ଼ାରେ ମନ ଦେ। ସେ ମୋତେ ସବୁବେଳେ ଆସି କହିବ, ମୁଁ ତା ବାଟରେ ସେ ଥାଉ, ତୋ ବାଟରେ ସେ ତୁ ତୋର ଯା ପାଠ ପଢ଼ିବାକୁ। ସେ ଏମିତି ହେଇକି ସେ ସବୁବେଳେ କହିଲା ପରେ ମୋ ଝିଅ ଆତ୍ମହତ୍ୟା କରିଦେଇକି ଦଉଡ଼ି ଦେଇକି ସେ ପୁଅଟା ସକାଶେ। ତାକୁ କାହିଁକି ଆଜି ପର୍ଯ୍ୟନ୍ତ, କାଲି 5ଟାରେ ମୋ ଝିଅ ମଲାଣି, ଏଫଆଇଆର ଦିଆହେଲାଣି 7ଟାରେ, ଆଜି 200 ମିଟର ଦୂରରେ କାହିଁ ତାକୁ ଆରେଷ୍ଟ କରାଯାଇନି? ପୁଲିସ ମାନେ କ'ଣ କରୁଛନ୍ତି? ମୋ ଝିଅର ଦଣ୍ଡ ତାକୁ ନିଶ୍ଚୟ ନ୍ୟାୟ ମିଳୁ।
ମୋ ନାଁ ଭାରତୀ ମଲ୍ଲିକ। ମୁଁ ଝିଅର ବଡ଼ ଝିଅ କହୁ, ବଡ଼ ଭଉଣୀ କହୁଛି। ସିଏ ମୋତେ ଫୋନରେ ସବୁ କଥା କହେ। ମୁଁ ତାକୁ ଏତେ କରି ବୁଝାଏ। ସେ ତା କ୍ଲାସମେଟ୍, ସେ ଟୋକା ତା ସହିତ ପଢ଼ୁଥିଲା। ସେ +2 ପରେ ନର୍ସିଂ ଗଲା। ତାପରେ ତାକୁ ରାସ୍ତାରେ ବ୍ଲାକମେଲ କଲା। ସେ ଆସିକି ଘରେ ସୁଶୀଲ ସେଠୀ।
ସବୁବେଳେ ହଇରାଣ କରେ ନା?
ସବୁବେଳେ ତାକୁ ବାଟ ଘାଟରେ ବ୍ଲାକମେଲ କଲା। ସେ ଆସିକି ଘରେ କହିଲା। ପୁଲିସ ପ୍ରଶାସନ ଏପର୍ଯ୍ୟନ୍ତ କଣ କରୁଛନ୍ତି? କାଲି 2ଟା 7ଟା ବେଳୁ ଏଫଆଇଆର ଦିଆହେଲାଣି, ଆଜି ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିନାହାନ୍ତି।
ଆଜିକାଲି ଅଧିକାଂଶ ଯୁବପିଢ଼ି ଅନେକ ସମୟରେ ଏଭଳି ଘଟଣାରେ ଛନ୍ଦି ହୋଇ ଏବଂ ଲୋକଲଜ୍ଜା ଭୟରେ ଶେଷରେ ଜୀବନ ହାରିବାକୁ ପଡୁଛି। ହେଲେ ଏଭଳି ମତଲବୀ ପ୍ରେମ ମଣିଷ ପାଇଥିବା ଦୁର୍ଲଭ ଜୀବନକୁ ଯେଉଁ ଜୀବନରେ ଅଧା ବାଟରେ ଶେଷ କରିଦେଉଛି। ତେବେ ଆମେ ଦୋଷ ଦେବା କାହାକୁ? ସମାଜକୁ ନା ପରିବାରକୁ ନା ନିଜକୁ? ବିଚାର ଏବେ ଆପଣମାନଙ୍କର। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।